ନବୀନ ନିବାସରେ ପ୍ରେମ୍ ପଟ୍ଟନାୟକ। ପ୍ରେମ୍ ପଟ୍ଟନାୟକ ଯିଏକି ବଡ଼ ଭାଇ ରହିଛନ୍ତି ନବୀନ ପଟ୍ଟନାୟକଙ୍କର, ସେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ସୂଚନା ରହିଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ଭୁବନେଶ୍ୱର ଆସିଛନ୍ତି ଏବଂ ବର୍ତ୍ତମାନ ସେ ନବୀନ ନିବାସରେ ପହଞ୍ଚିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ଆସିଥିବା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ପ୍ରେମ୍ ପଟ୍ଟନାୟକଙ୍କ ଗସ୍ତକୁ ନେଇ କିନ୍ତୁ ରାଜନୀତି ଗୋଟେ ପ୍ରକାର ଚଳଚଞ୍ଚଳ ହେଉଥିବାର ଦେଖିବାକୁ ମିଳୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ୍ ପଟ୍ଟନାୟକ ଏବଂ ସେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚି ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଏକଥା କୁହାଯାଉଛି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେ ବୁଝିବା ପାଇଁ ଆସିଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜନୀତି ତେଜ ହୋଇଯାଇଛି। କାରଣ ବିଗତ ଦିନରେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯିଏ ରହିଛନ୍ତି, ତାଙ୍କର ଡିହାଇଡ୍ରେସନ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ରହିଥିଲା ଏବଂ ଯେତେବେଳେ ସେ ଡିସଚାର୍ଜ ହୋଇ ନବୀନ ନିବାସ ଫେରିଛନ୍ତି, ଇଏ ସେହି ସମୟର ଦୃଶ୍ୟ ଯେଉଁ ସମୟରେ ସେ ଡିସଚାର୍ଜ ହୋଇ ହସ୍ପିଟାଲରୁ ଫେରୁଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିଥିଲେ, ମୁଁ ବହୁତ ଭଲ ଅଛି ଏବଂ ରାଜ୍ୟବାସୀଙ୍କୁ ତାଙ୍କ ଆଶୁ ଆରୋଗ୍ୟ ଯେଉଁମାନେ କାମନା କରିଥିଲେ ତାଙ୍କୁ ବି ଧନ୍ୟବାଦ ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଥିବା ସୂଚନା ବି ରଖିଥିଲେ ଏବଂ କହିଥିଲେ ଯେଉଁମାନେ ବା ଯେଉଁ କର୍ମୀମାନେ ହୁଅନ୍ତୁ ବା ଯେଉଁ ପ୍ରଶଂସକମାନେ ହୁଅନ୍ତୁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲରେ ଭେଟି ପାରିନଥିଲେ କୌଣସି କାରଣବଶତଃ, ବର୍ତ୍ତମାନ ସମୟରେ ସେମାନେ ନବୀନ ନିବାସକୁ ଆସି ଭେଟି ପାରିବେ, ତାଙ୍କ ସହିତ ଦେଖା କରିପାରିବେ, ଆଲୋଚନା କରିପାରିବେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ଭାଇ ପ୍ରେମ୍ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ସେ ସମୟରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କିନ୍ତୁ ଜୋରଦାର କରାଯାଉଛି ଏବଂ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ନବୀନ ନିବାସରେ ପ୍ରେମ୍ ପଟ୍ଟନାୟକ ପହଞ୍ଚିଛନ୍ତି। ଆପଣ ସ୍କ୍ରିନରେ ଫଟୋ ଦେଖିପାରୁଛନ୍ତି ବା ଭିଡ଼ିଓ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ନବୀନ ନିବାସକୁ ଯାଇଥିଲେ, ତାଙ୍କ ଭାଇଙ୍କୁ ସେ ଭେଟିଛନ୍ତି। ନବୀନ ପଟ୍ଟନାୟକ କିଛି ଦିନ ତଳେ ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ ବି କରାଯାଇଛି। ନବକିଶୋର ସାହୁ ଆମ ରିପୋର୍ଟର ଆମ ସହିତ ସାମିଲ ହୋଇଯାଇଛନ୍ତି। ନବ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଯେତେବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ତାଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚୁଛନ୍ତି, ଆଲୋଚନା କରୁଛନ୍ତି, ହଠାତ୍ ଆକୁ ନେଇ ରାଜନୀତି ତେଜ ହେବା ପଛର କ'ଣ ଆଲୋଚନା ବା କ'ଣ କାରଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେ ନବୀନ ନିବାସ ଭିତରକୁ ମଧ୍ୟ ଯାଇସାରିଛନ୍ତି। ତେବେ ଦେଖନ୍ତୁ, ଆପଣ ଯାଇ ଦେଖିବେ ନବୀନ ପଟ୍ଟନାୟକଙ୍କ ଦେହ, ବିଜେଡି ସଭାପତି ରହିଛନ୍ତି, ଦେହ ଅସୁସ୍ଥ ହୋଇଥିଲା, ଡିହାଇଡ୍ରେସନ ପାଇଁ ସେ ହସ୍ପିଟାଲରୁ
ରହିଛନ୍ତି, ଦେହ ଅସୁସ୍ଥ ହୋଇଥିଲା, ଡିହାଇଡ୍ରେସନ ପାଇଁ ସେ ହସ୍ପିଟାଲରୁ 2 ଦିନ ହେବ ଡିସଚାର୍ଜ ହୋଇଛନ୍ତି ଏବଂ ସେ ଡିସଚାର୍ଜ ହେଲା ପରେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ତାଙ୍କ ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ଆସି ପହଞ୍ଚିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ମୁମ୍ବାଇରେ ମଧ୍ୟ ଚିକିତ୍ସା ହେବା ପାଇଁ ଯାଇଥିଲେ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ତାଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ମଧ୍ୟ ପଚାରି ବୁଝିଥିଲେ। ଏବଂ ଯେତେବେଳେ ସେ ବର୍ତ୍ତମାନ ଡିସଚାର୍ଜ ହୋଇ ଆସିଛନ୍ତି, ସେ ସମୟରେ ମଧ୍ୟ ପୁଣି ଥରେ ପ୍ରେମ୍ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି, ନବୀନ ନିବାସ ଆସିଛନ୍ତି ଏବଂ ସେଠାରେ ମଧ୍ୟ ଭେଟିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏସବୁ ଭିତରେ ପ୍ରେମ୍ ପଟ୍ଟନାୟକଙ୍କ ଓଡ଼ିଶା ଗସ୍ତ ଏଥିପାଇଁ ଚର୍ଚ୍ଚା ସୃଷ୍ଟି କରୁଛି, କାରଣ ଆପଣ ଦେଖିଥିବେ କି ବିଗତ କିଛି ଦିନ ହେଲାଣି ନେତାମାନଙ୍କ ଭିତରେ ଗୋଟେ କଥା ଆପଣ ଦେଖୁଥିବେ, ନେତାମାନେ ମେଳି ବାନ୍ଧୁଛନ୍ତି। ଏସବୁ ଭିତରେ କିଛି ନେତାଙ୍କ ସହିତ ମଧ୍ୟ ପ୍ରେମ୍ ପଟ୍ଟନାୟକ ଆଜି ଏ ବୈଠକ କରିବାର ଯାହା ମଧ୍ୟ ସୂଚନା ରହୁଛି ଏବଂ ଦଳୀୟ ନେତାଙ୍କ ଠାରୁ ମଧ୍ୟ ପଚାରି ବୁଝିବେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳକୁ କ'ଣ ଆବଶ୍ୟକତା ରହିଛି ଏବଂ ନବୀନ ପଟ୍ଟନାୟକ ବିଶେଷ ଭାବରେ ଯେହେତୁ କିଛି ଦିନ ହେଲାଣି ଅସୁସ୍ଥ ରହିଛନ୍ତି, ସେ କିପରି ଭାବରେ ଦଳ ଆଗକୁ ଚାଲୁଛି ଏବଂ ଦଳ ଆଗକୁ ଚାଲିବା ପାଇଁ ଆଉ କ'ଣ ଆବଶ୍ୟକତା ରହିଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ପ୍ରେମ୍ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଭେଟି ମଧ୍ୟ ଆଲୋଚନା କରିବେ, ଗୁରୁତ୍ୱପୂର୍ଣ୍ଣ ଯାହା ମଧ୍ୟ ରହୁଛି। ଏସବୁ ଭିତରେ ପ୍ରେମ୍ ପଟ୍ଟନାୟକ ବର୍ତ୍ତମାନ ନବୀନ ନିବାସରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ବଡ଼ ସାନ ଭାଇ ଯେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ସେ ସମ୍ବନ୍ଧରେ ମଧ୍ୟ ପଚାରି ବୁଝୁଛନ୍ତି। ଏସବୁ ଭିତରେ ମଧ୍ୟ କିଛି ଦଳୀୟ ନେତା ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଇଛନ୍ତି, ଯେମିତି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଇଛନ୍ତି। ତେଣୁ ଗୋଟେ କୁହାଯାଉଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜନୀତିରେ ବର୍ତ୍ତମାନ ସମୟରେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ପ୍ରେମ୍ ପଟ୍ଟନାୟକ ଆସି ପହଞ୍ଚନ୍ତି, ସାନ ଭାଇର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି।
ନବକିଶୋର, ଯେତେବେଳେ ବର୍ତ୍ତମାନ ସମୟରେ ନବୀନ ନିବାସକୁ କେବଳ ପ୍ରେମ୍ ପଟ୍ଟନାୟକ ନୁହନ୍ତି, ଅନ୍ୟମାନେ କର୍ମୀମାନେ ଯାଉଛନ୍ତି, ଦେଖା କରିବାକୁ ଯାଉଛନ୍ତି, ଯିବା ପୂର୍ବରୁ କୌଣସି ବି କର୍ମୀ ବା କୌଣସି ବି ନେତା ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ୟାକୁ ନେଇ ରାଜନୀତିରେ ହଲଚଲ ସୃଷ୍ଟି ହୋଇଯାଇଛି। ଯେମିତି ଆପଣ ଆଭାସ ଦେଉଥିଲେ ଗୋଟେ ସମୟରେ ମେଳି ବାନ୍ଧିବା ଏବଂ ଆଜି ବୈଠକ ହେଉଥିବାର ବି ସୂଚନା ବା ଆଭାସ ଆସୁଛି, ତ ତା ପୂର୍ବରୁ ଅର୍ଥାତ୍ ନବୀନ ନିବାସ ଯିବା ସମୟରେ କୌଣସି ବି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ନେତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ନେତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିବ।
ଓକେ।
ଯେତେବେଳେ ନେତାମାନେ ବାହାରକୁ ଆସିବେ ସେ ସମ୍ବନ୍ଧରେ ନିଶ୍ଚିତ ସପକ୍ଷେ ପ୍ରତିକ୍ରିୟା ମିଳିବ। କିନ୍ତୁ ସବୁଠାରୁ ଚର୍ଚ୍ଚାର କଥା ଯଦି ଆପଣ ଦେଖିବେ, ଦେଖନ୍ତୁ, ଯେତେବେଳେ ମୁମ୍ବାଇରେ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ପ୍ରେମ୍ ପଟ୍ଟନାୟକ ଆସିଥିଲେ, ଭାଇର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ଏମିତିକି ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ନବୀନ ପଟ୍ଟନାୟକଙ୍କୁ ଯେଉଁ ରାଜ୍ୟବାସୀ ଭଲ ପାଇବା ଦେଇଛନ୍ତି ସେଥିପାଇଁ ମଧ୍ୟ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହିତ ନବୀନ ପଟ୍ଟନାୟକଙ୍କ ସହିତ ଏମିତି ରାଜ୍ୟବାସୀ ରହିଥାନ୍ତୁ ବୋଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଦେହ ପୁଣି ଥରେ ଅସୁସ୍ଥ ହେଲା, ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ 3ରୁ 4 ଦିନ ଚିକିତ୍ସା ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଡିସଚାର୍ଜ ହେଲେ। ଏବଂ ଡିସଚାର୍ଜ ହେବା ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ ରାଜ୍ୟବାସୀଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇଥିଲେ, ରାଜ୍ୟବାସୀଙ୍କ ଭଲ ପାଇବାରୁ ସେ ସୁସ୍ଥ ହୋଇ ଫେରିଥିବା କଥା କହିଥିଲେ। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ନବୀନ ନିବାସକୁ ମଧ୍ୟ ତାଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଦଳ କଥା।
ବିଲକୁଲ, ଏବଂ ଆଜି ମଧ୍ୟ ପ୍ରେମ୍ ପଟ୍ଟନାୟକ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।